କହିଲା, ଇଏ ହରିନାମ, ଇଏ ହରିନାମ, ହରିନାମ, ଇଏ ଖିଲି ପାନକୁ, ଇଏ ଚାଖରେ ତୁମ ଥରେ ହାକୁ, ହରିନାମ ଖିଲି ପାନକୁ, ଚାଖରେ ତୁମ ଥରେ ହାକୁ, ହରିନାମ ଖିଲି ପାନକୁ। କହିଲା, ଆଜ୍ଞା, କୋଉ ପାନ ଖାଇବା? ନା, ଆମେ ହରିନାମ ରୂପକ ପାନ ଖଣ୍ଡିଏ ଖଣ୍ଡିଏ ଖାଇବା।
ଆଚ୍ଛା ଦିଦି।
ବୋଲ।
ଦିଦି ବା।
ବୋଲ।
ଆଚ୍ଛା, ଆମେ ଯଦି ଖାଲି ପାନ ଖାଇବା, ସେଟା ପାଟିକି ପିତା ଲାଗିବ। ପାନରେ ମସଲା ପଡ଼ିଲେ ପାଣିଟା ଟେଷ୍ଟି ଆସିବ। ଯଦି ହରିନାମ ହେଲା ପାନ, ତ ଚୂନ କିଏ ସେ?
ଠିକ କଥା ପଚାରି।
ଗୁଆ କିଏ ସେ? ଗୁଣ୍ଡି କିଏ ସେ? ମସଲା ସବୁ କିଏ ସେ ଆଗ କୁହ।
ଆଚ୍ଛା, ହରିନାମ ରୂପକ ପାନରେ ଆପଣଙ୍କର ପଣ୍ଡିତ ମସଲା କିଏ ସେ? କହିଲା, ରାଧା ନାମ ସେ ପାନେ ଚୂନ, କୃଷ୍ଣ ନାମ ଗୁଆ ସମାନ। ରାଧା ନାମ ସେ ପାନେ ଚୂନ, କୃଷ୍ଣ ନାମ ଗୁଆ ସମାନ। ରାଧା ନାମ ସେ ପାନେ ଚୂନ,
କୃଷ୍ଣ ନାମ ଗୁଆ ସମାନ। ରାଧା ନାମ ସେ ପାନେ ଚୂନ, କୃଷ୍ଣ ନାମ ଗୁଆ ସମାନ।
ରାମ ଖଇରକୁ ଦହି ପରଷିଛି, ରାମ ଖଇରକୁ ଦହି ପରଷିଛି, ରାମ ଖଇରକୁ ଦହି ପରଷିଛି, ରାମ ଖଇରକୁ ଦହି ପରଷିଛି। ସୀତା ଲବଙ୍ଗକୁ କ୍ଷୀର ଏଥକ, ହରିନାମ ତାହେଲେ ହେ ମୋର ସଜ୍ଜନ, ଯଦି ହରିନାମ ହେଲା ଆପଣଙ୍କର ପାନ, ହରିନାମ ରୂପକ ପାନରେ ଚୂନ ହଉଛନ୍ତି କିଏ? ନା ଚୂନ ହଉଛନ୍ତି ଆପଣଙ୍କର ରାଧା। ହରିନାମ ରୂପକ ପାନରେ କୋଉ ରାଧା ଆପଣଙ୍କର ଚୂନ?
ମୁଁ ତ ସେଇଟା
ନା ଯୋଉ ରାଧା ନିଜେ ନିଜକୁ ସୃଷ୍ଟି କରିବା ଶକ୍ତି ଯାହା ନିକଟରେ ଅଛି, ସିଏ ହଉଛନ୍ତି ହରିନାମ ରୂପକ ପାନରେ ବାପା ଚୂନ।
ନାମ କେମିତି ପ୍ରମାଣ ଦିଅ।
ହଁ।
କିଏ କହିଲେ ପ୍ରମାଣ ଦିଅ।
ଆପଣ ମାନଙ୍କର ଅଚ୍ୟୁତ ମହାପୁରୁଷ।
ରାଧା କିଏ ଦେଖିବା।
ଅଚ୍ୟୁତ ମହାପୁରୁଷ ସୁନ୍ଦର ନ୍ୟାୟଟାଏ ଦେଲେ ନାଇଁ? କଣ କହିଲେ? କହିଲେ, ରାଧା ଠାରୁ ହେଲା ରାଧାର ଜାତ, ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କଂସକୁ ହତ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହାତ ଜାଣନ୍ତି ଗୋପ ତରୁଣୀ,
ହାତ ଜାଣନ୍ତି ଗୋପ ତରୁଣୀ।
ଯମୁନାକୁ
ଦିନେ ଗଲେ ଗାଧୋଇ, ଯମୁନାକୁ ଦିନେ ଗଲେ ଗାଧୋଇ।
କୋଳ କରି
ତାକୁ ନେଲେ ମାଧୋଇ, କୋଳ କରି ତାକୁ ନେଲେ ମାଧୋଇ।
ରତି ରସରେ
ରାତି ଗଲା ପାହି, ରତି ରସରେ ରାତି ଗଲା ପାହି।
ଧରିଲେ ତାକୁ ସେ ଛୁଇଁଲେ ନାହିଁ।
କଣ କହିଲା ଆଉ ଥରେ କହିଲ?
ହେ ମୋର ସଜ୍ଜନ, ଅଚ୍ୟୁତ ମହାପୁରୁଷ ନ୍ୟାୟ ଦେଲେ। କହିଲେ, ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କଂସକୁ ହତ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ଯମୁନାକୁ ଦିନେ ଗଲେ ଗାଧୋଇ, କୋଳ କରି ତାଙ୍କୁ ନେଲେ ମାଧୋଇ। ରତି ରସରେ ରାତି ଗଲା ପାହି, ଧରିଲେ ତାଙ୍କୁ ସେ ଛୁଇଁଲେ ନାହିଁ। ରାଧା କିଭଳି ନିଜେ ନିଜକୁ ସୃଷ୍ଟି କରେ ନାଇଁ? ପ୍ରଥମତଃ କଥା, ରାଧା ନିଜେ ନିଜକୁ କିଭଳି ସୃଷ୍ଟି କରେ?
କିଏ କଣ କଲେ? ହଁ।
ଦିନକର କଥା କୃପାରେ, ରାଜା ହଉଛନ୍ତି ବୃଷଭାନୁ।
ରାଜା ବୃଷଭାନୁ।
ରାଣୀ ହଉଛନ୍ତି ପଣ୍ଡିତ କୀର୍ତ୍ତିଦା। ରାଜା ରାଣୀ ହଉଛନ୍ତି ଅପତ୍ରିକ। ରାଣୀ କୀର୍ତ୍ତିଦା ସ୍ୱାମୀଙ୍କ ନିକଟରେ ଉପସ୍ଥିତ ହୋଇ ଦୁଇ ହସ୍ତକୁ ଯୋଡ଼ି ଦୁଇ ଆଖିରୁ ଦୁଇ ଧାର ଅବିରଳ ଅଶ୍ରୁକୁ ଢାଳି ସ୍ୱାମୀଙ୍କ ନିକଟରେ ନିଜର ଦୁଃଖ ପରିପ୍ରକାଶ କଲେ। ଝରି ପଡୁଛି ଦୁଇ ଆଖିରୁ ଦୁଇ ଧାର ଅବିରଳ ଅଶ୍ରୁଝର। କାନ୍ଦିଲେ ରାଣୀ କୀର୍ତ୍ତିଦା, କହିଲେ, ହେ ସ୍ୱାମୀ, ନାରୀ ଜୀବନ ସଦା ସର୍ବଦା ଦୁଃଖମୟ। ନାରୀ ଜୀବନ ସବୁବେଳେ ଦୁଃଖ। ତେଣୁ କୃପା କୀର୍ତ୍ତିଦା ଯେତେବେଳେ ଠିଆ ହୋଇଗଲେ ବୃଷଭାନୁଙ୍କ ନିକଟରେ, କହିଲେ, ସ୍ୱାମୀ, ଜାଣିଛନ୍ତି, ଆପଣଙ୍କର ପଦଟା ଶ୍ଲୋକ।
ନିଜେ ନିଜକୁ ଦିଅ।
ମୋ କଥା ଯଦି ଆପଣଙ୍କ ପାଖରେ ନ ପହଞ୍ଚି ପାରିବ, ମତେ କହିବେ।
ନାଇଁ, ଆମର କାନ ନାହିଁ ଦୂରେ। ହଁ।
ପହଞ୍ଚିବ, ମୋ କଥା ପହଞ୍ଚିବ ନିଶ୍ଚୟ।
ତମେ ଧୀରେ କୁହ, ପହଞ୍ଚିବ।
ରାଣୀ କୀର୍ତ୍ତିଦା ସ୍ୱାମୀଙ୍କୁ ଦୁଃଖ ଜଣାଇଲେ। କଣ କହିଲେ? ଆପଣ?
ଆପଣ ଘରେ ରହିବେ, ମାଉସୀ କହିବେ 2 ଦିନ ଘରେ ଜଗିଥାଉ, ପିଲାଙ୍କୁ ଟିକେ ଅନେଇଥାଉ, ମୁଁ ଟିକେ ମୋ ବାପ ଘର ଆଡୁ ବୁଲି ଯାଉଛି। ଆପଣ 2 ଦିନ ରଖେଇଦେବେ ବୋଳିକି?
ନା ମଉସା, ପଛରେ ପଡେ।
ସନ୍ଧ୍ୟା ବେଳକୁ ଫୋନ ଯାଇ ପହଞ୍ଚିବ, ପଳେଇବା ପଳେଇବା। ଗଲୁ ତ ବାପ ଘର ସମସ୍ତିକି ଦେଖିଲୁ, ଆଉ ସେଠି କଣ କରିବୁ, ପଳେଇବା।
କିଏ ଏତେ ରୋଷେଇବାସ କରିବ?
ନାଇଁ। ତେଣୁ ଶଙ୍କରାଚାର୍ଯ୍ୟ ନ୍ୟାୟ ଦେଲେ, ଗୃହେ କିମି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା। କହିଲେ ସୁନ୍ଦର ଘରଟାଏ ଥିବ, ଯଦି ଘରେ ଘରଣୀ ନଥିବ, ଘରେ ନାରୀଟାଏ ନଥିବ, ସେ ଘର କେବେ ସୁନ୍ଦର ଦିଶେ ନା। କହିଲେ ଭାର୍ଯ୍ୟା କିମି କାର୍ଯ୍ୟ ଯଦି ନାସ୍ତି ପୁତ୍ର। କହିଲେ ଯଦି ଘରେ ଘରଣୀ ଅଛି, ଘରଣୀ କୋଳରେ ପିଲାଟାଏ ନାହିଁ, ସେ ପିଲା କେବେ ସେ ଘରଣୀ କେବେ ସୁନ୍ଦର ଦିଶେ ଦିଶିବ ବାପା?
ଅଛି। ନା ନା ନା।
ଯଦି ସ୍ତ୍ରୀଟାଏ ଅଛି, ଘରେ ଛୁଆଟାଏ ନାହିଁ, ସେ ଘର କେବେ ସୁନ୍ଦର ଦିଶିବନି କି ସେ ନାରୀ କେବେ ସୁନ୍ଦର ଦିଶିବନି। ଖାଲି ସେତିକି ନୁହଁ, କହିଲେ ପୁତ୍ର କିମି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ବିଦ୍ୟା।
ହେ ପୁଅ, କହିଲେ ଯଦି ପିଲା ଅଛି, ପିଲା ପାଠ ସାଠ ନ ପଢିଲେ, ପିଲା ଯଦି ପାଠ ନ ପଢିଲା, ତାହେଲେ ସେ ପିଲାର କିଛି ମୂଲ୍ୟ ନାହିଁ।
ନା ନା ନା।
ମୂଲ୍ୟ ବିଦ୍ୟା କିମି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। କହିଲେ ଯଦି ପୁଅ ପାଠ ପଢିଲା କିନ୍ତୁ ତାର ବୁଦ୍ଧି ସୁଦ୍ଧି ନ ହେଲା, ଗୁରୁଜନକୁ ସମ୍ମାନ ଦେଇ ନ ଶିଖିଲା, ଲଘୁଜନକୁ ସ୍ନେହ ଦେଇ ନ ଶିଖିଲା, ତାହେଲେ ବାପା ସେ ପାଠ ସାଠର କିଛି ମୂଲ୍ୟ ନାହିଁ।
ନାଇଁ ନାଇଁ।
ନାଇଁ। ଠିଆ ହେଇଛନ୍ତି କୀର୍ତ୍ତିଦା, ସ୍ୱାମୀକୁ ଦୁଃଖ ପ୍ରକାଶ କଲେ, ସ୍ୱାମୀକି ଦୁଃଖ ଜଣେଇଲେ, ଭଗବାନଙ୍କୁ ଡାକୁଛନ୍ତି ପତି ପତ୍ନୀ ଉଭୟ। ଏ ଗୋପା, ଭଗବାନଙ୍କୁ ଡାକୁଛନ୍ତି ପତି ପତ୍ନୀ ଉଭୟ। ଏ ପୁଅ, ଦୁଇ ହସ୍ତକୁ ଯୋଡ଼ି ଦୁଃଖରେ ପଡ଼ି କାତର କଣ୍ଠରେ ରାଜାରାଣୀ ଉଭୟ ଭଗବାନଙ୍କୁ ଚିନ୍ତା। କେମିତି ଡାକିଲେ ଜାଣିଛ? ପଦଟା ଛାଣି କେମିତି ଡାକିଲେ? କହିଲେ ଅଖିଳ ଇଏ ବ୍ରହ୍ମାଣ୍ଡର କର୍ତ୍ତା ତୁମେ ଶ୍ରୀଧର।
ଅଖିଳ
ରାଣୀ କୀର୍ତ୍ତିଦା ପ୍ରତିଦିନ ଗୋପରେ ଥିବା ଏକ ଶିବ ମନ୍ଦିରକୁ ଯାଆନ୍ତି।
ଶିବ ମନ୍ଦିରରେ ବାପା।
ଶିବ ମନ୍ଦିର ପ୍ରଭୁଙ୍କର ନାମ କଣ ନା ଠାକୁରଙ୍କର ନାମ ହଉଛି ଗୋପେଶ୍ୱର ମହାଦେବ।
ହଁ, ସିଏ ଗୋପରେ।
ଗୋପରେ ଥିବା ମହାଦେବଙ୍କର ନାମ ହଉଛି ଗୋପେଶ୍ୱର ମହାଦେବ। ସେ ଗୋପେଶ୍ୱର ମହାଦେବଙ୍କୁ।
ପ୍ରତିଦିନ ରାଣୀ କୀର୍ତ୍ତିଦା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତି, ପ୍ରତିଦିନ ଠାକୁରଙ୍କୁ ଧ୍ୟାନ କରନ୍ତି। କେମିତି ଡାକନ୍ତି ପଣ୍ଡିତ? ଗୋପେଶ୍ୱର ମହାଦେବଙ୍କୁ ରାଣୀ କୀର୍ତ୍ତିଦା ପ୍ରତିଦିନ ମା ଡାକନ୍ତି। କେମିତି ଡାକନ୍ତି? କହିଲେ, ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ
ଶୋଭିତଂ କର୍ଣ୍ଣ କୁଣ୍ଡଳ ଚନ୍ଦ୍ର ଶୀତଳ ଭାସିତଂ କର୍ଣ୍ଣ କୁଣ୍ଡଳ ଚନ୍ଦ୍ର ଶୀତଳ ଭାସିତଂ କର୍ଣ୍ଣ କୁଣ୍ଡଳ ଚନ୍ଦ୍ର ଶୀତଳ ଭାସିତଂ।
ହସନି ବିମଳ କର ବିଶ୍ୱ ଧାର କମଳ ଧାରିତ ହେ ଶିବପତି ପାର୍ବତୀ ପତି ମହିମା ଭବସାଗର, ହେ ଶିବପତି ପାର୍ବତୀ ପତି ମହିମା ଭବସାଗର, ହେ ଶିବପତି ପାର୍ବତୀ ପତି ମହିମା ଭବସାଗର। ଭୋଳେ ମାଟି ହେ ଓଁ ନମଃ ଶିବ କୈଳାସପତି ଭୋଳେ ମାଟି ହେ
ଓଁ ନମଃ ଶିବ କୈଳାସପତି।
କଳି ଯୁଗେ ନର ନାରୀ
ସର୍ବେ
ପାପ ସାରି, କଳି
ସର୍ବେ
ହେଲେ ପାପ ସାରି,
ଧର୍ମାଧର୍ମ
ପରି
ଧର୍ମ
ଆରୋଧି ନାମରେ
ଆସନ ସ୍ଥାପିଲା, ଆରୋଧି ନାମରେ ଆସନ ସ୍ଥାପିଲା,
ଆରୋଧି ନାମରେ ଆସନ
ସ୍ଥାପିଲା, ଆରୋଧି ନାମରେ
ସମୁଖ ମୂଢ଼ମତି ଓଁ ନମଃ ଶିବ କୈଳାସପତି ଓଁ ନମଃ ଶିବ। ଓଁ ନମଃ ଶିବ।
ହେ ମୋର ସଜ୍ଜନ, ରାଣୀ କୀର୍ତ୍ତିଦା କୃପାରେ ଯେତେବେଳେ ଗୋପେଶ୍ୱର ମହାଦେବଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରୁଛନ୍ତି ନାଇଁ, ଦିନକର କଥା, ଯେତେବେଳେ ଗୋପେଶ୍ୱର ମହାଦେବଙ୍କୁ ପୂଜା କରିବା ପାଇଁ କୀର୍ତ୍ତିଦା ପହଞ୍ଚି ଯାଇଛନ୍ତି ମନ୍ଦିର ପ୍ରାଙ୍ଗଣରେ, ଝରି ପଡ଼ିଲା ଦୁଇ ଆଖିରୁ ଦୁଇ ଧାର ବୀର ଅଶ୍ରୁ ଝର। ମହାଦେବଙ୍କୁ ଦୁଃଖ ପ୍ରକାଶ କରୁଛନ୍ତି। କାହିଁକି ଆଜ୍ଞା? କାହିଁକି ମହାଦେବଙ୍କୁ ଦୁଃଖ ଜଣାଇଲେ? ଆଉ ତ କାହାକୁ ଦୁଃଖ ଜଣାଇ ପାରିଥାନ୍ତେ, କିନ୍ତୁ ମହାଦେବଙ୍କ ନିକଟରେ କାହିଁକି ଦୁଃଖ ପ୍ରକାଶ କଲେ?
ପିଲା ଛୁଆ ଗୋଟେ ଶିବ କାଇଁ ଡାକିବା?
ଭାଗବତ ଆପଣଙ୍କର କହିଲେ, ଅତିମଣି ଜଗନ୍ନାଥ ଦାସ ଭାଗବତ କଣ କହିଲେ? କହିଲେ, ଅକର୍ମଦାନୀ ସେ ବୋଲନ୍ତି, ଅକର୍ମଦାନୀ ସେ ବୋଲନ୍ତି, ଆଉ କର୍ମେ ନଥିଲେ ଯାଚି। କହିଲେ, ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମ କର୍ମଦାୟକ ଯୋଗାନୁଭ ପୁରୁଷ କୈଳାସପତି ପାର୍ବତୀପତି ଶିବ ଠାକୁର ଯଦି ଭାଗ୍ୟରେ ନଥାଏ, ଶିବଙ୍କୁ ସନ୍ତୁଷ୍ଟ କଲେ ନିଶ୍ଚିତ ଭାବରେ ଶିବ ଠାକୁର ତାହା ଆମକୁ ପ୍ରଦାନ କରନ୍ତି। କୃପାରେ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରିଛନ୍ତି, ମନ୍ଦିର ଭିତରୁ ବାହାରି ଆସିବା ମାତ୍ରେ, ମନ୍ଦିର ଭିତରୁ ଶିବଙ୍କୁ ପ୍ରଣିପାତ କରି ବାହାରି ଆସିବା ବେଳେ ଦେଖିଦେଲେ ରାଣୀ କୀର୍ତ୍ତିଦା ପଦ୍ମପତ୍ର ଉପରେ ଶୟନ କରିছে ଏକ ନବଜାତ ଶିଶୁ କନ୍ୟାଟିଏ। କନ୍ୟାଟିକୁ ଯେତେବେଳେ ବକ୍ଷ ଦେଶରେ ଆଲିଙ୍ଗନ କରିଦେଲେ, ବକ୍ଷ ଦେଶରେ ଆଲିଙ୍ଗନ କରିଦେଲେ ନବଜାତ କନ୍ୟା ରତ୍ନଟାକୁ, ହେ କୃପା, ବିଚାର କଲେ ରାଜାରାଣୀ, କହିଲେ, କାହାର ଇଏ ପିଲା? କିଏ ୟାକୁ ଏଠି ଛାଡ଼ି ଦେଇଯାଇଛି? ୟାର ବାପା ମା କିଏ? ଛୁଆଟାକୁ କଣ ନେବେ? ଉଚ୍ଚ ସ୍ୱରରେ ଉଭୟ ଡାକିବାକୁ ଲାଗିଲେ, ପିଲାଟା କାହାର ବୋଲି।
ପିଲା କାହାର ନେଇଯା, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ହଳକ ଯାକ ଘରକୁ ନେଇକି ପଳେଇବୁ।
ହେ ମୋର ସଜ୍ଜନ, କେହି କୁଆଡୁ ଆସିଲେ ନାହିଁ। ପିଲାଟାକୁ ନବାକୁ କେହି କୁଆଡୁ ଆସିଲେ ନାହିଁ। ବିଚାର କଲେ ରାଜା ବୃଷଭାନୁ ରାଣୀ କୀର୍ତ୍ତିଦା, କହିଲେ, ଝିଅଟାକୁ ସାଙ୍ଗରେ ନେଇଯିବ। ଇଏ ଝିଅଟାକୁ ସାଙ୍ଗରେ ନେଇଯିବ। ଝିଅଟାକୁ ସିନା ସାଙ୍ଗରେ ନେଇଯିବ।
ଡାଇରେକ୍ଟ ସୃଷ୍ଟି।
ପଞ୍ଚଭୂତରୁ ପାଞ୍ଚ କନ୍ୟା ସୃଷ୍ଟି ବିନା ପିତାରେ।
ଆଚ୍ଛା, ପଞ୍ଚଭୂତରୁ ପାଞ୍ଚ କନ୍ୟା କିଏ?
ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସ ସୁନ୍ଦର ଭାବରେ ନ୍ୟାୟ ଦେଲେ। କଣ କହିଲେ?
କଣ କହିଲେ?
କଣ କହିଲେ? ବୋଲେ କ୍ଷିତି ଆପ ତେଜ ଗଗନ
ତେଜ ଗଗନ
ଆଜ୍ଞା, ବୋଲେ ପଞ୍ଚଭୂତରୁ ପାଞ୍ଚ ଜଣ କନ୍ୟା ବିନା ବାପାରେ ସୃଷ୍ଟି।
ଆଚ୍ଛା, କ୍ଷିତି ମାଟିରୁ କିଏ ସୃଷ୍ଟି ବିନା ବାପା ମାରେ?
ମାଟିରୁ ମା ସୀତା।
ସୀତା ଖଣିଜ ଜାତୀୟ କୋଉଟା? ଆଚ୍ଛା, ଆପ ଜଳରୁ କିଏ ସୃଷ୍ଟି?
ମା ଲକ୍ଷ୍ମୀ।
ତାଙ୍କର କ୍ଷିତି ଆପ ତେଜ ଅଗ୍ନିରୁ କିଏ ସୃଷ୍ଟି?
ଅଗ୍ନିରୁ ମା ଦ୍ରୌପଦୀ।
ଆଚ୍ଛା, ଆକାଶରୁ?
ମା ରାଧା।
ପବନରୁ?
ମାଳତୀ।
ଏସବୁ ସୃଷ୍ଟି ହେଇଛନ୍ତି।
ତେଣୁ କୃପା, ରାଧା ଅଛନ୍ତି ଶକ୍ତି ସ୍ୱରୂପ। ରାଧା ଅଛନ୍ତି ଯୋଗମାୟା। ରାଧା ଶକ୍ତି ସ୍ୱରୂପିଣୀ ହେଇଥିବା ହେତୁ ନିଜେ ନିଜକୁ ସୃଷ୍ଟି କରିବାର ଶକ୍ତି ମା ଯୋଗମାୟାଙ୍କ ନିକଟରେ ଅଛି। ଏହି ନ୍ୟାୟରେ